ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପିତ୍ତଳ ବାସନକୁ କେମିତି ସହଜରେ ସଫା କରିବା। ତାହେଲେ ଆରମ୍ଭ କରିଦେବା ଆଜିର ଆମ ଭିଡ଼ିଓଟା। ପ୍ରଥମେ ଦେଖନ୍ତୁ, ମୁଁ ଠାକୁରଙ୍କର ପିତ୍ତଳ ବାସନ ଗୁଡ଼ାକ ସବୁ ନେଇଯାଇଛି। ବାସନ ଗୁଡ଼ାକ ଦେଖନ୍ତୁ, କଳା କଳା ଦେଖାଯାଉଛି। ଏବେ ଆମେ ବାସନକୁ କେମିତି ସହଜ ଉପାୟରେ ସଫା କରିବା, ତାହେଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆମେ ନା ଲେମ୍ବୁ ନେବା, ନା ତେନ୍ତୁଳି ନେବା, କୌଣସି ନା ପିତାମ୍ବରୀ ନେବା, ଏଇ ଜିନିଷ ନେବାନି। କିନ୍ତୁ ଆମେ ଦେଖନ୍ତୁ, ଗୋଟେ ପାଣି ନେଇଛି। ଏଇଟା କି ପାଣି ଆପଣମାନେ ଜାଣିପାରୁଥିବେ କି? ଏଇଟା ହେଉଛି ଛେନା ପାଣି। ଛେନା ପାଣିରେ ଆମେ ପିତ୍ତଳ ବାସନ ଗୁଡ଼ାକୁ ସଫା କରିବା। ଦେଖନ୍ତୁ, ଛେନା ଗୁଡ଼ା ଟିକେ ଟିକେ ଭାସି ଯାଉଛି। ତଳେ ଛେନା ଗୁଡ଼ା ଟିକେ ଟିକେ ଥିଲା, ଛେନା ପାଣି ମୁଁ ରଖିଦେଇଥିଲି। ଏବେ ଠାକୁରଙ୍କର ପିତ୍ତଳ ବାସନ ଗୁଡ଼ାକ ମୁଁ ସବୁ ଏମିତି ବୁଡ଼େଇ ଦେଉଛି। ଆକୁ ବୁଡ଼େଇକି ଆମକୁ 5ରୁ 10 ମିନିଟ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ସବୁ ବୁଡ଼େଇ ଦେଉଛି। ଏବେ ଆଉ ଯେଉଁ ବାସନ ଗୁଡ଼ାକ ଅଛି, ସେଥିରେ ଦେଖନ୍ତୁ, ଛେନା ପାଣି ମୁଁ ଟିକେ ଟିକେ ଦେଇ ଦେଉଛି। ତାପରେ ସେଗୁଡ଼ାକୁ ମଧ୍ୟ ମୁଁ ଭଲ ଭାବରେ ବୁଡ଼େଇକି 5ରୁ 10 ମିନିଟ୍ ରଖିଦେବି। ତାପରେ ଆମେ ବାସନ ଗୁଡ଼ାକ ସଫା କରିବା। ଦେଖିବେ, ବାସନ ଗୁଡ଼ାକ ପୁରା ଚକଚକ କରିଯିବ। ଆପଣମାନେ ଲେମ୍ବୁରେ ସଫା କରିଥିବେ କି କୌଣସି ଖଟା ଜିନିଷ, ତେନ୍ତୁଳିରେ ବି ସଫା କରିଥିବେ। ଏବେ ମାର୍କେଟରେ ଯେଉଁ ମିଳୁଛି ପିତାମ୍ବରୀ, ସେଥିରେ ମଧ୍ୟ ଆପଣ ସଫା କରିଥିବେ। ଥରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ। ଯଦି ଆପଣ ଘରେ ଲେମ୍ବୁ, ତେନ୍ତୁଳି ଏ ଜିନିଷ କିଛି ଆଭେଲେବୁଲ୍ ନାହିଁ, ମନେକର ଆପଣ ଯଦି ଘରେ ଛେନା ଛିଣ୍ଡଉଛନ୍ତି, ଛେନାର ପାଣି ବାହାରୁଛି ଆଉ ଛେନା ପାଣି ଆପଣମାନେ ଫୋପାଡ଼ି ଦେଉଛନ୍ତି। ଏବେ ଛେନା ପାଣି ନ ଫୋପାଡ଼ିକି ଆପଣମାନେ ଛେନା ପାଣି ରଖିକି ଆପଣ ପିତ୍ତଳ ବାସନ ମାଜିବେ ଏବଂ ସେଇଟା ବହୁତ ଚକଚକେଇ ଯିବ। ମୁଁ ଦେଖନ୍ତୁ, ସବୁ ବାସନ ଗୁଡ଼ିକୁ ଏମିତି ପାଣିରେ ବୁଡ଼େଇକି ଭଲ ଭାବରେ ରଖିଦେଉଛି। ତାପରେ ଏଇ ବାସନ ଗୁଡ଼ାକ 10 ମିନିଟ୍ ପରେ, ମୁଁ ବତୁରେଇକି ରଖିବାର 10 ମିନିଟ୍ ପରେ ମୁଁ ତାକୁ ବାହାର କରିଦେବି ଏବଂ ତାକୁ ମୁଁ କେମିତି ସଫା କରିବି ଆପଣମାନେ ଦେଖିବେ। ବାସନ ଗୁଡ଼ାକ ସଫା କରିସାରିଲା ପରେ ଆପଣମାନେ ଦେଖିବେ, ବାସନ ଗୁଡ଼ାକ ପୁରା ଚକଚକେଇ ଯାଉଥିବ। ତାହେଲେ ଆଜି ଆମେ ଗୋଟେ ନୂଆ ଉପାୟରେ ପିତ୍ତଳ ବାସନମାନ ସବୁ ସଫା କରିବା। ଏବେ ମୁଁ ବତୁରେଇ ଦେଇଛି। ଏବେ 5 ମିନିଟ୍ ହେଇଗଲାଣି। ଏବେ ସବୁ ବାସନ ଗୁଡ଼ାକ ମୁଁ ସବୁ ପାଣି ଗୁଡ଼ାକ ବାହାର କରିଦେଉଛି। ଏମିତି ସଫା କରିକି ସବୁ ପାଣି ଗୁଡ଼ାକ ବାହାର କରିଦେଉଛି। ତାପରେ ସବୁ ବାସନ ଗୁଡ଼ାକ ମୁଁ ମାଜିଦେବି। ବାସନକୁ ମାଜିବା ପାଇଁ ଦେଖନ୍ତୁ, ମୁଁ ଭୀମ୍ ସାବୁନ ନେଇଛି ଆଉ ଏମିତି ଗୋଟେ ସ୍କ୍ରବ୍ଟେ ନେଇଛି। ସବୁ ବାସନ ଗୁଡ଼ାକ ଏମିତି ମାଜି ଦେଉଛି। ଦେଖିବେ, ବାସନ ଗୁଡ଼ାକ ପୁରା ସଫା ହେଇଯିବ। ଆପଣମାନଙ୍କୁ ମୁଁ ଦେଖେଇବି, ବାସନ ଗୁଡ଼ାକ ମାଜିଦେଲା ପରେ ପୁରା ଚିକଚିକ୍ ହେଇଯାଉଥିବ। ତେଣୁ ଆପଣମାନେ ଛେନା ପାଣିକି ନ ଫୋପାଡ଼ିକି ଆପଣମାନେ ରଖିକି ଦେଖନ୍ତୁ, ବାସନଟା କେତେ ଚିକଚିକ୍ ଦେଖାଯାଉଛି। ତାପରେ ସବୁ ବାସନ ଗୁଡ଼ିକୁ ମୁଁ ଏମିତି ଗୋଟେ ଗୋଟେ କରିକି ଏ ସ୍କ୍ରବ୍ ସାହାଯ୍ୟରେ ମାଜିଦେବି ଏବଂ ସବୁ ବାସନ ଗୁଡ଼ିକୁ ମୁଁ ଗୋଟି ଗୋଟିକି ଧୋଇଦେବି। ଦେଖିବେ ଆପଣମାନେ, ବାସନ ଗୁଡ଼ାକ ପୁରା ସଫା ହେଇଯାଉଥିବ। ଏବେ ବାସନ ଗୁଡ଼ାକ ମୁଁ ସବୁ ମାଜି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଧୋଇକି ବାସନ ଗୁଡ଼ାକ ଦେଖେଇବି, ବାସନ ଗୁଡ଼ାକ କେତେ ସଫା ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ ଏଇଟା ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ। ଏବେ ଆଉ ଛେନା ପାଣିଟା ଯଦି 2ରୁ 3 ଦିନ ରହିଯାଇଥାଏ, ତାହେଲେ ଛେନା ପାଣିଟା ଟିକେ ଖଟା ହେଇଯାଇଥାଏ। ତାହେଲେ ବାସନ ମାଜିଲେ ସେଇଟା ବେଶୀ ଭଲ ଭାବରେ ସଫା ହେଇଯାଏ। ତେଣୁ ଆପଣମାନେ ଛେନା ପାଣିକୁ ନ ଫୋପାଡ଼ିକି ଛେନା ପାଣିକି ରଖିଦେବେ ଏବଂ ଯେତେବେଳେ ବାସନ, ଠାକୁର ବାସନ ମାଜିବା ଦରକାର ପଡ଼ିବ, ଆପଣ ସେଥିରୁ ଟିକେ ନେଇକି 5-10 ମିନିଟ୍ ବତୁରେଇକି ରଖିଦେବେ ଏବଂ ତାପରେ ମାଜିଦେବେ। ବାସନ ଗୁଡ଼ାକ ପୁରା ସଫା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସବୁ ବାସନ ଗୁଡ଼ାକ ମୁଁ ମାଜି ସାରିଲିଣି। ଏବେ ତାକୁ ମୁଁ ସବୁ ଗୋଟି ଗୋଟି କରି ଧୋଇଦେବି। ଆପଣମାନଙ୍କୁ ଦେଖେଇବି ବାସନ ଗୁଡ଼ାକ ମୋର କେତେ ସଫା ହେଇଯାଇଛି। ଆପଣ ନିଶ୍ଚିନ୍ତ ଏମିତି ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ନୂଆ ନୂଆ ଇନଫର୍ମେସନ୍ ନେଇକି, ପୁଣି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଦେଖିବା, ମୋ ବାସନ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ସଫା ହେଇଯାଇଛି, ଆପଣମାନେ ଦେଖିବା। ଏବେ ମୁଁ ସବୁ ବାସନ ଗୁଡ଼ାକ ଧୋଇଦେବି ଏବଂ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି ବାସନ ଗୁଡ଼ାକ ସଫା ହେଇସାରିଲା ପରେ।
ଆପଣମାନେ ଦେଖିପାରୁଥିବେ ବାସନ ଗୁଡ଼ା କେତେ ସଫା ଦେଖାଯାଉଛି। ଦେଖିଲେ ନା, ଛେନା ପାଣିରେ ମଧ୍ୟ ପିତ୍ତଳ ବାସନକୁ ସଫା କରି ହୁଏ ଆଉ ଏତେ ସୁନ୍ଦର ଭାବରେ ସଫା କରି ହେଇଯାଏ। ତାହେଲେ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା। ତାହେଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।